ଏସିଆ କପ୍ ପାଇଁ ଟିମ୍ ଚୟନ ପରେ ସାମ୍ବାଦିକଙ୍କ ପ୍ରଶ୍ନରେ ରାଗିଗଲେ ରୋହିତ ଶର୍ମା। କହିଲେ, ଆମେ ଏମିତି ପାଗଳାମି କରୁନାହୁଁ। ଏସିଆ କପ୍ 2023 ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଏବେ ସମସ୍ତେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଅପେକ୍ଷା କରିଛନ୍ତି। ଦଳ ଘୋଷଣା ସମୟରେ ସାମ୍ବାଦିକ ସମ୍ମିଳନୀରେ ବ୍ୟାଟିଂ ଅର୍ଡର ଉପରେ ଆଲୋଚନା କରାଯାଇଥିଲା। ଏହି ସମୟରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ସହିତ ଅଧିନାୟକ ରୋହିତ ଶର୍ମା ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ। ଯେତେବେଳେ ରୋହିତ ଶର୍ମାଙ୍କୁ ବ୍ୟାଟିଂ ଅର୍ଡର ବିଷୟରେ ପ୍ରଶ୍ନ ପଚରାଗଲା, ସେ ଚୟନକର୍ତ୍ତା ଏବଂ ଦଳକୁ ରକ୍ଷା କରିବା ବେଳେ କଟୁ ମନ୍ତବ୍ୟ ଦେଇଥିଲେ। ରୋହିତ କହିଛନ୍ତି ଯେ ଯିଏ ଓପନର ସ୍ଥାନରେ ଅଛନ୍ତି, ସେ ହିଁ ବ୍ୟାଟିଂ କରିବେ। 3 ନମ୍ବର ତୃତୀୟ ସ୍ଥାନରେ ଖେଳିବା ଜାରି ରଖିବେ। କେଏଲ୍ ରାହୁଲ 5 ନମ୍ବରରେ ଆସୁଛନ୍ତି, 5 ନମ୍ବରରେ ହିଁ ଖେଳିବେ। ହାର୍ଦ୍ଦିକ 6ରେ ଆସନ୍ତି, 6ରେ ହିଁ ଖେଳିବେ। 7 ନମ୍ବରରେ ଜାଡେଜା ଅଛନ୍ତି, ତେଣୁ ଯଦି 4 ନମ୍ବର ଏବଂ 5 ନମ୍ବର ଟିକେ ଏପଟ ସେପଟ ହୋଇପାରେ, ଏଥିରେ କୌଣସି ଅସୁବିଧା ନାହିଁ। ସେଥିପାଇଁ ଦଳରେ ନମନୀୟତା ଆବଶ୍ୟକ। ଅଧିନାୟକ କହିଛନ୍ତି ଯେ ଯେତେବେଳେ ଆମେ ଦଳକୁ ଆସିଥିଲୁ, ଉପରୁ ତଳ ପର୍ଯ୍ୟନ୍ତ ମୋର ବ୍ୟାଟିଂ କ୍ରମକୁ ଦେଖନ୍ତୁ। ଏହିପରି ଆମର ସମସ୍ତ ଯୁବ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିଛୁ। ତେଣୁ ଏହା ହେଉଛି ନମନୀୟତା ଯାହା ମୁଁ କରୁଛି। ଏହା ନୁହେଁ ଯେ ଆପଣ ଚୟନ କରିପାରିବେ। ଏମିତି ନୁହେଁ ଯେ ଆପଣ ଓପନରକୁ 8 ନମ୍ବରକୁ ପଠାଇଦେବେ ଏବଂ 8 ନମ୍ବରରେ ଥିବା ଖେଳାଳିଙ୍କୁ 9 ନମ୍ବରରେ ପଠାଇବେ। ଏ ପାଗଳାମି ଆମେ କରୁନାହୁଁ। ରୋହିତଙ୍କ ସ୍ପଷ୍ଟ ଉତ୍ତର ପରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏହି କଥାର ସନ୍ତୁଳନ ରକ୍ଷା କରିଥିଲେ ଏବଂ କହିଥିଲେ ଯେ ରୋହିତ କହିଛନ୍ତି ଯେ ଗୋଟିଏ କିମ୍ବା ଦୁଇ ବ୍ୟାଟିଂ ଅର୍ଡରକୁ ସାମାନ୍ୟ ଉପର ତଳ କରାଯାଇପାରିବ। ଏହାଦ୍ୱାରା ଟିମ୍ ଅଧିକ ସନ୍ତୁଳିତ ହେବ ଏବଂ ଯେକୌଣସି କ୍ରମରେ କେହି ବି ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ ପାଇଁ ପ୍ରସ୍ତୁତ ରହିବେ।